ଗଞ୍ଜେଇ ମାଫିଆକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। କୋରାପୁଟ ଲମତାପୁଟରେ ପୋଲିସ ମାଫିଆଙ୍କ ଛକା ପଞ୍ଝାରେ ଆସିଲା ସିସିଟିଭିର ଦୃଶ୍ୟ। ଗୋଟିଏ କାର୍ ସମେତ 2 କେଜିରୁ ଅଧିକ ଗଞ୍ଜେଇ ଜବତ। ଉତ୍ତରପ୍ରଦେଶର ଦୁଇ ମାଫିଆ ଗିରଫ। ଆୟୁର୍ବେଦରେ ଭଲ ହେବ ମଧୁମେହ ରୋଗ। ଗବେଷଣା କରି ମଧୁମେହ ଏବଂ ଫାଇଲେରିଆ ପାଇଁ ଔଷଧ ବାହାର କରିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ବାୟୋଟେକ୍ନୋଲୋଜି ବିଭାଗ। ଭାରତ ସରକାରଙ୍କ ଅନୁମୋଦନକୁ ଅପେକ୍ଷା କରିଛନ୍ତି ଗବେଷକ। 24 ପାଇଁ ବିଜେପିର ବଡ଼ ରଣନୀତି। ସରକାରଙ୍କ ବିରୋଧରେ 108 ପ୍ରସଙ୍ଗରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛି ଦଳ। ଜୟନାରାୟଣ କହିଲେ, ସରକାରଙ୍କର ବିଫଳତା ଓ ସଚିବଙ୍କ ସଭା ଭଳି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ଦଳ। ବିଜେଡି କହିଲା, ନିର୍ବାଚନୀ ବର୍ଷରେ ଅଭିଯୋଗ ଆଣନ୍ତି ବିରୋଧୀ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନରେ ବର୍ଷା ଆଶଙ୍କା। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମହିଳାଙ୍କୁ ନାଲିଆଖି ଦେଖାଇବା ମାମଲା, ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ବୟାନ। କହିଲେ, କରିନାହାନ୍ତି କୌଣସି ମହିଳାଙ୍କୁ ଅସମ୍ମାନ। ଅଭିଯୋଗ ପାଇଁ ଆସିଥିବା ନାରୀଙ୍କ ସହ କଥା କଟାକଟିରେ ଭିଡ଼ିଓ ହୋଇଥିଲା ଭାଇରାଲ। ସମ୍ବାଦ ଖବରକାଗଜରେ ନାହିଁ ସରକାରୀ ବିଜ୍ଞାପନ। ସାମ୍ବାଦିକ ସମ୍ମିଳନୀ କରି ଘେରିଲା ଭାରତୀୟ ଜନତା ପାର୍ଟି। କହିଲା, ଦୋଷ ଦୁର୍ବଳତାକୁ ଦର୍ଶାଇବାରୁ ରାଗ ସୁଝାଉଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚାଲିଛି ତୋଗଲକି ଏବଂ ହିଟଲରୀ ଶାସନ। ଏବଂ ଜମି ଜାଲିଆତି ମାମଲାରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। 5 ପେସାଦାର ଅପରାଧୀଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସବ୍ ରେଜିଷ୍ଟ୍ରାର କିରାଣୀଙ୍କ ସହ ମିଶି ଜମି ଜାଲିଆତି କରୁଥିଲେ, ବିକ୍ରି କରୁଥିଲେ ଦଲାଲ। ଚନ୍ଦକା ଥାନାରେ ହୋଇଥିଲା ଅଭିଯୋଗ।